Red FM पर love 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 outreach.
Super hits 93.5 Red ଏଫଏମ୍ରେ ମୁଁ ଆପଣମାନଙ୍କ ନେଇ happy Valentine's Day to all of you. ଆଜି ଏ ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ମୌକାରେ ଡେଫିନେଟଲି ସମସ୍ତେ ବିଜି ଥିବେ କିଛି ନା କିଛି କାମରେ, କିନ୍ତୁ ମୁଁ ବି ସୁପର ବିଜି ଅଛି, କାହିଁକିନା ମୋ ପାଖରେ ଜଣେ ଏମିତି ଲଭର ଅଛନ୍ତି ଯାହାଙ୍କ ଲଭ୍ ଷ୍ଟୋରି ମୁଁ କହିବା ପାଇଁ ଏଇଠି ଆପଣଙ୍କ ପାଖକୁ ଆସିଛି। ଲଭ୍ ଷ୍ଟୋରିରେ ଗୋଟେ ନୂଆ କଥା ଆପଣ ପାଇବେ। ୟାଙ୍କର ଲଭ୍ ଷ୍ଟୋରି ଭିତରେ ଯେଉଁ ମାନେ ପ୍ରେମିକାମାନଙ୍କ ଲିଷ୍ଟ ଅଛି, ମାନେ ଗର୍ଲଫ୍ରେଣ୍ଡ ମାନଙ୍କ ଲିଷ୍ଟ ଅଛି, ବହୁତ ଲମ୍ବା ଅଛି। ଆଉ ଏତେ ଲମ୍ବା ଅଛି ଯେ ତାକୁ ଗଣିବା ପାଇଁ ମେ ବି ବହୁତ ସମୟ ଲାଗିଯାଇପାରେ। ଆଉ ସେ ଗର୍ଲଫ୍ରେଣ୍ଡ ମାନଙ୍କର କ୍ୟାଟେଗୋରୀ ଭିତରେ 7ରୁ ନେଇକି 70 ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଗର୍ଲଫ୍ରେଣ୍ଡ। ଟିକେ ଅନରିୟଲ ଲାଗୁଥିବ ଡେଫିନେଟଲି, କହୁଥିବେ କ'ଣ ନୀଲ ବୁଲଉଛି କଥା ଏକ୍ଜାକ୍ଟଲି। ଆଉ ଏଇ ଗର୍ଲଫ୍ରେଣ୍ଡଙ୍କ କଥା କହିଲା ମାନେ ଆଉ ଗୋଟେ ଆଡ୍ ଅନ୍ ପଏଣ୍ଟ କହିବି, ଯେମିତି ସ୍ତ୍ରୀ ଆଉ ଗର୍ଲଫ୍ରେଣ୍ଡ ଆଗରେ କଥା କହିଲା ମାନେ ଆମର ଟିକେ ଆୱାଜ ବାହାରେନି, ଆମେ ଏମିତି ହେଇଯାଉ, କିନ୍ତୁ ତାଙ୍କ କେସ୍ରେ ଟୋଟାଲି ଡିଫରେଣ୍ଟ। ସିଏ ଆସିଲା ମାନେ ତାଙ୍କ ହାତ ଉପରକୁ ଉଠିଲେ ଗର୍ଲଫ୍ରେଣ୍ଡର ଭଏସ୍ ଉପରକୁ, ହାତ ତଳକୁ ହେଲା ମାନେ ଗର୍ଲଫ୍ରେଣ୍ଡର ଭଏସ୍ ତଳକୁ। ଫିର୍ ବି କନଫ୍ୟୁଜ୍, ପୁରା କନଫ୍ୟୁଜନକୁ ଦୂର କରିବା, କାହିଁକିନା ରେଡ୍ ଏଫ୍ଏମ୍ ଆପଣଙ୍କ ପାଇଁ ନେଇ ଆସିଛି ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ love outreach, the undying love story. ଆଉ ଏଇ ଲଭ୍ ଷ୍ଟୋରି କହିବା ପାଇଁ ଆମ ସହିତ ଅଛନ୍ତି ରାଜେନ୍ଦ୍ର ସାହୁ। ରାଜେନ୍ଦ୍ର ଭାଇ, welcome to Red FM.
ନମସ୍କାର, ଜୟ ଜଗନ୍ନାଥ।
ରାଜେନ୍ଦ୍ର ଭାଇ, ଏ ଯୋଉ ଲଭ୍ ଷ୍ଟୋରି କଥା ଆମେ କଥା ହଉଥିଲେ ଆଜି, ସମସ୍ତେ ଭାବୁଥିବେ ଡେଫିନେଟଲି ମୁଁ କାହା ବିଷୟରେ କଥା ହଉଛି। ଆଣ୍ଡ ସମସ୍ତଙ୍କୁ ମୁଁ କହିସାରିଲିଣି ଯେ ମୋ ସହିତ ଅଛନ୍ତି ରାଜେନ୍ଦ୍ର ଭାଇ, ଯାହାଙ୍କ ପାଖରେ 7ରୁ ନେଇ 70 ପର୍ଯ୍ୟନ୍ତ ସବୁ ପ୍ରକାର ଲଭ୍ ଷ୍ଟୋରି ଅଛି। ଟିକେ ଆପଣ କହନ୍ତୁ ଯେ କିଏ ଆପଣଙ୍କର ମାନେ ପ୍ରେମିକା କିଏ, ମୁଁ ସତ କହୁଛି ନା ମିଛ କହୁଛି?
ପ୍ରେମିକା ଯୋଉ କହୁଛନ୍ତି, ପ୍ରକୃତରେ ପ୍ରେମିକା ନୁହେଁ, ମୁଁ ରେଡ଼ିଓ ହେଉଛି ମୋର, ମାନେ ରେଡ଼ିଓକୁ ବହୁତ ପ୍ରେମ କରେ।
ବାସ୍, ସିଏ ହେଲା ଆପଣଙ୍କ ପ୍ରେମିକା। ଆଉ
ଆଜ୍ଞା।
ରାଜେନ୍ଦ୍ର ଭାଇ, କେତେଟା ରେଡିଓ ଆପଣ ଏଇ ପର୍ଯ୍ୟନ୍ତ ସଂଗ୍ରହ କରିସାରିଲେଣି?
ମୁଁ ସଂଗ୍ରହ ପ୍ରାୟ 800 ପ୍ରକାର ରେଡ଼ିଓ ସଂଗ୍ରହ କରିସାରିଲାଣି।
ଓକେ, ଆଚ୍ଛା, କେବେଠୁ ସଂଗ୍ରହ କରିବା ଆରମ୍ଭ?
ସଂଗ୍ରହ କରୁଛି ମୁଁ 5 ବର୍ଷ ବୟସରୁ, ଯେତେବେଳେ ବାପା ରେଡ଼ିଓ ମାନେ ଶୁଣୁଥିଲେ, ବଜାରରୁ ଗୋଟେ ଗୋଟେ ରେଡ଼ିଓ ଆଣନ୍ତି କିଣିକିରି। ତାପରେ ମୁଁ ଦେଖିଲି ରେଡ଼ିଓରେ ଭଲ ଭଲ କାର୍ଯ୍ୟକ୍ରମ ସବୁ ଦିଏ। ମୋତେ ବହୁତ ଭଲ ଲାଗେ। ସେବେଠୁ ମୁଁ ବାପାଙ୍କୁ ସାଙ୍ଗରେ ଯାଇକି ଯୁଆଡ଼େ ମାନେ ମାର୍କେଟ ଯିବେ, ମୁଁ କହିବି ବାପା ଗୋଟେ ପକେଟ ରେଡ଼ିଓ ଆଣିବାକୁ। ସେ ପଇସା ଦେବେ, ସେତେବେଳକୁ 50-60 ଟଙ୍କା ପଡ଼ୁଥିଲା ପକେଟ ରେଡ଼ିଓ।
ହୁଁ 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 ଆଚ୍ଛା, କେତେ ରେଡିଓ ପ୍ରତି ଭଲ ପାଇବା ଅଛି ଆପଣଙ୍କର?
ମୁଁ ନେଇକିରି ଆଣେ। ରେଡ଼ିଓ ପ୍ରତି ଭଲ ପାଇବା, ମୁଁ ଜଣେ ରେଡ଼ିଓ ପାଗଳ ପ୍ରେମୀ। ମାନେ ମୁଁ ଯୋଉଠିକି ଯାଏ, ଆଜି ପର୍ଯ୍ୟନ୍ତ ମୁଁ ଯୋଉ ମାର୍କେଟକୁ ଯାଏ, ମୁଁ ରେଡ଼ିଓ ଖୋଜେ, ପୁରା ବାଇଆ ଭଳିଆ ରେଡ଼ିଓ ଖୋଜେ। ଆଉ ଲୋକ ହସନ୍ତି, ରେଡ଼ିଓ କଥା କହିଲେ ହସନ୍ତି ଆଉ କହିବେ, ଆଜିକାଲି ଯୁଗରେ ରେଡ଼ିଓ ଅଛି? ମୁଁ କହିଲି ହଁ ଅଛି, ରେଡ଼ିଓ ଅଛି, ରେଡ଼ିଓ ନାହିଁ, ରେଡ଼ିଓ କେବେ ବି ବୁଡ଼ିବନି।
ଆଚ୍ଛା, ମାନେ ଆପଣ ବିବାହ କରୁଛନ୍ତି ତ?
ଆଜ୍ଞା, ଧର୍ମପତ୍ନୀ ଅଛନ୍ତି, ସିଏ ବି ରେଡ଼ିଓ ପ୍ରେମରେ ପଡ଼ିଯାଇଛନ୍ତି।
ମାନେ ବାଧ୍ୟରେ ପଡିଲେ ନା ଆପଣ ତାଙ୍କୁ କହିଲେ ରେଡିଓ ପ୍ରେମରେ ପଡିବା ପାଇଁ?
ନାଇଁ, ମୋର ଦେଖିକି, ରେଡ଼ିଓର ଦୁର୍ବଳତା ଦେଖିକିରି ସିଏ ବି ବହୁତ ଖୁସି ହେଲେ। 25 ବର୍ଷ ହେଲାଣି ସିଏ ବି ତାଙ୍କର କାର୍ଯ୍ୟକ୍ରମଟା ଜାରି ରଖିଛନ୍ତି। ଯୁଆଡ଼େ ଧର ତାଙ୍କ ବାପ ଘରକୁ ଗଲେ, ମୁଁ ମାର୍କେଟ ବୁଲିଲେ ସେ ମୋ ସାଙ୍ଗରେ ହେଲେ ଯାଆନ୍ତି। ଚାଲ ଯିବା, କୋଉଠି ରେଡ଼ିଓ ଆଣିବ କ'ଣ ଦେଖିବା, ମାର୍କେଟକୁ ଯାଇକିରି ରେଡ଼ିଓ ଧରିକିରି ଆସୁ।
ଆଚ୍ଛା ରାଜେନ୍ଦ୍ର ଭାଇ, ଯେତିକି ରେଡିଓ ଆପଣଙ୍କ ପାଖରେ ଅଛି, 800ରୁ ଉପରକୁ ରେଡିଓ ଅଛି।
ଆଜ୍ଞା।
ଏଗୁଡ଼ିକ କୋଉଠୁ କୋଉଠୁ ସଂଗ୍ରହ କରିଛନ୍ତି ନା କିଣିଛନ୍ତି?
ନାଇଁ, ଏଇଟା ସବୁ ସଂଗ୍ରହ କରାହେଇଛି। ମୁଁ ଧର ଯୋଉ ମାର୍କେଟକୁ ଯାଏ, ସେ ମାର୍କେଟରେ ପୁରୁଣା ରେଡ଼ିଓ ରିପେୟାରିଂ କରୁଥିବା ମେକାନିକକୁ ସେଠି ମୁଁ ପଚରା ପଚରି କରିକି ସିଏ ଦିଅନ୍ତି, ହଁ ଆମର ରେଡ଼ିଓ ସବୁ ସଜଡ଼ା ହେଇକି ଥୁଆ ହେଇଛି, ନେଉନାହାନ୍ତି, 10-15 ବର୍ଷ ହେଲାଣି, ଆଉ ସେ ରେଡ଼ିଓ ମୁଁ ପଇସା ଦେଇକିରି ଆଣେ।
ମାନେ ଯେତିକି ରେଡିଓ ଅଛି ସବୁ ପଇସା ଦେଇ କିଣା ହେଇଛି?
ସେମିତି ଦିଅନ୍ତିନି। ସବୁ ପଇସା ଦେଇ କିଣା ହେଇଛି।
ଆଉ ସବୁ ବାଜୁଛି?
ବାଜୁଛି, କିଛି ବାଜୁଛି, କିଛି ବାଜୁନି, ତାକୁ ସଜାଡ଼ିବାକୁ ପଡ଼ିବ ଆଉ।
ଆଚ୍ଛା, ଏ ଯୋଉ ରେଡିଓ ଯେବେଠୁ ସଂଗ୍ରହ କଲେ, ରଖିବା ପାଇଁ ତ ଜାଗା ଟିକେ ନିହାତି ଦରକାର ଥିବ?
ନିହାତି ଜାଗାଟିଏ ଦରକାର। କ'ଣ କରିବି, ମାନେ ଦୁର୍ଭାଗ୍ୟର କଥା, ମୁଁ ଆଉ ରେଡ଼ିଓ ସଜାଡ଼ିକି ରଖିପାରୁନି। ମୁଁ ତାକୁ ବାକ୍ସରେ ପୂରେଇକି ରଖିଛି। ଭବିଷ୍ୟତରେ ଯଦି ରେଡ଼ିଓ ସଂଗ୍ରହାଳୟ ହୁଏ, ସେଇଠି ସଜେଇ ରଖିବି ବୋଲି ମୋର ଚେଷ୍ଟା ଜାରି ରହିଛି। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ।
ଏଇ ଯୋଉ ରେଡିଓ ଗୁଡ଼ିକ ଆପଣ ପାଖରେ ସଂଗ୍ରହ କରି ରଖିଛନ୍ତି, କୌଣସି ମେଳାକୁ ଯାଉଛନ୍ତି କି ଆକୁ ନେଇକିରି?
ହଁ, ଆଉଟରିଚ୍ ତରଫରୁ ଯୋଉ ରେଡ଼ିଓ ମେଳା ଆୟୋଜନ କରାଯାଏ, ସୁବ୍ରତ ପତି ଯୋଉ ଅର୍ଗାନାଇଜ କରୁଛନ୍ତି, ସିଏ ପ୍ରଥମ ବର୍ଷ 2017 ମସିହାରେ ପ୍ରଦର୍ଶନୀ ପଡ଼ିଆରେ ମୁଁ ସେଇଠି ସାକ୍ଷାତ ହେଲି।
ହୁଁ ହୁଁ
ସେଇଠୁ ମୁଁ ସାକ୍ଷାତ ହେଲା ପରେ ମୁଁ କହିଲି ମୋର ରେଡ଼ିଓ ଅଛି।
ନା କେତେ ଗୋଟେ ରେଡ଼ିଓ ଅଛି। ସେଇ ଟାଇମ୍ରେ ମୋର ପ୍ରାୟ ପାଖାପାଖି 200 ରେଡ଼ିଓ ଥିଲା। ଆଉ ମୁଁ କହିଲି ରେଡ଼ିଓ ଅଛି ଆଉ ପ୍ରଦର୍ଶନୀ କରିବାକୁ ଚାହୁଁଛି। ଆଉ ଆସନ୍ତୁ। ସେଇ 2017 ମସିହା ଠାରୁ ଆଜି ପର୍ଯ୍ୟନ୍ତ, ଏଇ ବର୍ଷ ପର୍ଯ୍ୟନ୍ତ ମୁଁ ରେଡ଼ିଓ ନେଉଛି।
ଏଇ ଯୋଉ ବିଭିନ୍ନ ରେଡ଼ିଓ ଗୁଡ଼ିକ ଆପଣ ସଂଗ୍ରହ କରୁଛନ୍ତି, ଆପଣ ବଜେଇଥିବା ରେଡ଼ିଓ ଭିତରୁ କୋଉ ରେଡ଼ିଓ କମ୍ପାନୀ ବା କୋଉ ରେଡ଼ିଓଟା ଆପଣଙ୍କୁ ବହୁତ ମାନେ ବହୁତ ମନେ ଅଛି ଆଉ ବହୁତ ପ୍ରିୟ ଆପଣଙ୍କୁ?
ବାପା ତ ରେଡ଼ିଓ ଫାଷ୍ଟ ଯୋଉ କିଣିଥିଲେ ମର୍ଫି ରେଡ଼ିଓ। ମର୍ଫି ରେଡ଼ିଓ ମୋର ବହୁତ ପସନ୍ଦ ଅଛି।
ଆଚ୍ଛା, କାହିଁକି? ମାନେ ମର୍ଫି ରେଡ଼ିଓ କଣ?
ମର୍ଫି ରେଡ଼ିଓ କ'ଣ, ତାର ସାଉଣ୍ଡ କ୍ୱାଲିଟି ସେତେବେଳକୁ କମ୍ପାନୀ ଭଲ ଚାଲିଥିଲା। ଫିଲିପ୍ସ ବି ଚାଲିଥିଲା। ସବୁ କମ୍ପାନୀ ମୋତେ ଭଲ ଲାଗେ ଆଉ ସବୁ କମ୍ପାନୀର ମୋର ବି ପୁରୁଣା ନାମୀ ଦାମୀ କମ୍ପାନୀର ରେଡ଼ିଓ ମୋ ପାଖରେ ଅଛି।
ଆଜି ଯେତେବେଳେ ଗୋଟେ ପ୍ରେମିକ ହିସାବରେ ଆପଣଙ୍କୁ ଇଣ୍ଟ୍ରୋ ମୁଁ ଦେଲି ଯେ ଗୋଟେ ଜଣେ ରେଡ଼ିଓର ବିରାଟ ବଡ଼ ପ୍ରେମିକ ଆମ ପାଖରେ ଅଛନ୍ତି, ଏଇ ଯୋଉ ପ୍ରେମିକର ଟ୍ୟାଗ ନେଇକି ଆଗକୁ ଯିବେ ନା ମଝିରେ ଏଇ ଯୋଉ ରେଡ଼ିଓ ଯେତିକ ସଂଗ୍ରହ କରୁଛନ୍ତି ଆଉ କାହାକୁ ଦେଇ ଦେଇକି ଆପଣ ରିଟାୟାରମେଣ୍ଟ ନେଇଯିବେ?
ନାଇଁ, ସେଇଟା ମୋର ମାନେ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ରେଡ଼ିଓକୁ ଭଲ ପାଉଥିବି। ମୁଁ ଯୋଉଠିକି ଯିବି ରେଡ଼ିଓକୁ ନେଇକି ସାଙ୍ଗରେ ନେଇକିରି ଯିବି।
ଆଜି ରେଡ୍ ଏଫ୍ଏମ୍ର ଷ୍ଟୁଡିଓରେ ଏମିତି ଜଣେ ମାନେ ପ୍ରେମିକକୁ ଆପଣ ଭେଟିଲେ ଯାହାଙ୍କ ପାଖରେ ରେଡ଼ିଓର ଗୋଟେ ଲମ୍ବା ଲିଷ୍ଟ ଅଛି। 800 ରେଡ଼ିଓ, ମାନେ ତାଠୁ ଆହୁରି ଅଧିକ ରେଡ଼ିଓ ସେ କଲେକ୍ଟ କରିବେ ଆଗକୁ ଆସୁଥିବା ସମୟ ଭିତରେ। ଏଇଭଳିଆ ସମୟରେ ରେଡ଼ିଓକୁ ଭଲ ପାଇବା, ତାକୁ ସଂଗ୍ରହ କରିବା ଆଉ ତାକୁ ଭଲ ପାଇକି ପୁଣି ଥରେ ସଂଖ୍ୟାରେ ବଢ଼େଇବା, it's a miracle. ଏଇ ଭ୍ୟାଲେଣ୍ଟାଇନ୍ସ ଡେରେ ରେଡ୍ ଏଫ୍ଏମ୍ର love outreach, the undying love story, Red FM बजाते रहो।